ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟ ଜୟ ଜଗନ୍ନାଥ ନିହାତି ଲେଖିବେ। ମୁଁ ପ୍ରଥମେ କ୍ଷମା ମାଗି ନେଉଛି କି ଆପଣମାନଙ୍କୁ ଜିଜୁଙ୍କର ବର୍ଥଡେ ବ୍ଲଗ୍ ଦେଇପାରିଲିନି। ଦ ରିଜନ୍ is ଜିଜୁଙ୍କୁ ବହୁତ ଜୋର ଥଣ୍ଡା ହେଇଛି ଆଉ ବର୍ଥଡେ କିଛି ସେଲିବ୍ରେସନ୍ ହେଇନଥିଲା, ଯେଉଁଟାକି ମୁଁ ବ୍ଲଗ୍ କରିପାରିଲିନି। ତ ଯେମିତି କହିଥିଲି ଆପଣଙ୍କୁ, ରେଗୁଲାର ବ୍ଲଗ୍ ତ ଜାନୁଆରୀ ପରେ ଆସିବ। ଏବେ ମୁଁ କିଛି ନା କିଛି ଆପଣଙ୍କୁ ଦେଉଥିବି ମଝିରେ ମଝିରେ, ସୋ that ଆପଣଙ୍କ ସହିତ ଗୋଟେ ଟଚ୍ ରହିବ। Thank you so much, ଆପଣ ସମୟ ବାହାର କରିକି କମେଣ୍ଟ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି। ପ୍ରିଭିୟସ୍ ଯଦି ପିମ୍ପଲ୍ କେୟାର ଭିଡ଼ିଓ ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖି ନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫ୍ଲିପକାର୍ଟର ବହୁତ ସାରା କ୍ଲଚେସ୍, ପର୍ସ, ଆପଣ ଯାହା କୁହନ୍ତୁ, ପାର୍ଟି ୱେର୍ କ୍ଲଚେସ୍ ଆଉ ପର୍ସର ହଲ୍। ବହୁତ ଛୋଟ ଭିଡ଼ିଓ ହେବାକୁ ଯାଉଛି। ଫ୍ଲିପକାର୍ଟରେ ମୋତେ ସପିଂ କରିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଏଥିରେ ବହୁତ ସାରା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆଭେଲେବୁଲ୍ ଅଛି, ଜେନୁଇନ୍ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଯେଉଁଟାକି ଫ୍ଲିପକାର୍ଟ ଦ୍ୱାରା 6 ଟାଇମ୍ କ୍ୱାଲିଟି ଚେକ୍ ହେଇଥାଏ, ଫ୍ଲିପକାର୍ଟ ଦ୍ୱାରା ଏସ୍ୟୋର୍ କରାଯାଇଥାଏ। ତା ସହିତ ଆପଣଙ୍କୁ ୱିକଲି ଆପଣ ଦେଖିବେ, ଯଦି ଚେକ୍ କରିବେ, ସବୁ ଫ୍ୟାସନ୍ ରିଫ୍ରେଶ୍ ହେଉଥାଏ, ସବୁବେଳେ ଆପଣଙ୍କୁ ନୂଆ ପ୍ରଡ଼କ୍ଟସ୍ ମିଳିବ। ଯଦି ଆପଣ ମେଟ୍ରୋ ସିଟିରେ ରହୁଛନ୍ତି, ଆପଣଙ୍କୁ 48 ଆୱାରରେ ଆପଣଙ୍କ ପ୍ରଡ଼କ୍ଟ ଡେଲିଭରି ହେଇଯିବ। ଯଦି ଆପଣ ରିଟର୍ନ ବି କରିବେ, ବହୁତ ଇଜି ରିଟର୍ନ, ଆଉ 48 ଆୱାର୍ସରେ ଆପଣଙ୍କ ରିଫଣ୍ଡ ବି ହେଇଯିବ। ତ କିଛି ବି ଝିକଝିକ ନାହିଁ, ଆପଣ ଆରାମରେ ସପିଂ କରିପାରିବେ। ସେଇଥିପାଇଁ ଫ୍ଲିପକାର୍ଟକୁ କୁହାଯାଏ ଇଣ୍ଡିଆର ଫ୍ୟାସନ୍ କ୍ୟାପିଟାଲ, ରାଇଟ୍? ତ ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରଡ଼କ୍ଟସ୍ କିଣିଛି ଦେଖିନେବା। ଏଥିରେ ଫ୍ଲିପକାର୍ଟରେ ଫ୍ୟାସନ୍ ପ୍ରଡ଼କ୍ଟ ସବୁ ଆପଣଙ୍କୁ 199ରୁ ଆରମ୍ଭ ହେଉଛି ଆଉ ସେଲ୍ ବି ଚାଲିଛି। ତ ଆପଣ ନିହାତି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ଚେକ୍ ଆଉଟ୍ କରିବେ। ଫାର୍ଷ୍ଟ ପ୍ରଡ଼କ୍ଟ ଦେଖିନେବା ଚାଲନ୍ତୁ। ତ ଫାର୍ଷ୍ଟ ପ୍ରଡ଼କ୍ଟରେ ଗୋଟେ ଏମିତି ରାଉଣ୍ଡ କ୍ଲଚ୍ ଅଛି ଆଉ ଏଇଟାକୁ ହାତରେ ଏମିତି ଝୁଲେଇବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଏମିତି ଷ୍ଟୋନ୍ ହେଇଛି, ବହୁତ ହି ସାଇନି ଲାଗୁଛି। ଆଉ ଏଇଟା ଆପଣ ଡେ ଟାଇମ୍, ମାନେ ଦିନବେଳା ପାର୍ଟିରେ ବି, ରାତି ବେଳା ଆପଣ ପାର୍ଟିରେ ବି ନେଇପାରିବେ, କାହିଁକିନା ଏଥିରେ ଷ୍ଟୋନ୍ ଲାଗିଛି। ଏଠି ଏମିତିରେ ଏମିତି ଦେଖନ୍ତୁ କେତେ ସୁନ୍ଦର ଏଠି ମୋତିର କାମ ହେଇଛି। ଆଉ ଏଇଟା ଫେବ୍ରିକ୍ ମାନେ କପଡ଼ାର ଫୁଲ ଗୁଡ଼ା ହେଇଛି। ଏଇଠି ଦେଖନ୍ତୁ ଗୋଟେ ମେଟାଲ ଏମିତି ପତ୍ର ଟାଇପ୍ର ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ବହୁତ ଭଲ ଭାବରେ ଫିକ୍ସ ହେଇଛି, ବହୁତ ଭଲ କ୍ୱାଲିଟିର। ପ୍ରାଇସ୍ କେତେ କ'ଣ ସବୁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେବି, ତା ସହିତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ ଯଦି ମାନେ ପାର୍ଟି ଫାର୍ଟି ଆଟେଣ୍ଡ କରୁଛନ୍ତି, ତାହେଲେ ଏମିତି ଗୋଟେ କ୍ଲଚ୍ ତ ଆପଣଙ୍କ ପାଖରେ ନିହାତି ରହିବା କଥା। ଏଇଟା ଗୋଟେ ରାଉଣ୍ଡ ସେପ୍ର ବହୁତ ସୁନ୍ଦର ଲାଗୁଥିଲା। ମୋ ପାଖରେ ରାଉଣ୍ଡ ସେପ୍ର କିଛି ବି କ୍ଲଚ୍ ନଥିଲା। ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଥିରେ କିନ୍ତୁ ମୋର ଯେଉଁ ମୋବାଇଲ ଆସୁନି, ମେ ବି ବେଶୀ ବଡ଼ ଅଛି ସେଇଥିପାଇଁ, ମାନେ ଲମ୍ବା ଅଛି ସେଇଥିପାଇଁ। ଆଉ ଯଦି ଟିକେ ଛୋଟ ଇଏର ମୋବାଇଲ ଆପଣଙ୍କ ଆରାମରେ ଆସିଯିବ। ତା ସହିତ ଏଠି ଦେଖନ୍ତୁ ଗୋଟେ ଛୋଟ ଏମିତି ଏଇଠି ଗୋଟେ କଏନ୍ ରଖିବା ପାଇଁ ଗୋଟେ ଅଛି, ବହୁତ ସ୍ପେସ୍ ଏଇଟା। ମାନେ ବାକି ସବୁ ମେକଅପ୍ ଫେକଅପ୍, ଲିପଷ୍ଟିକ୍, ଆପଣଙ୍କର କମ୍ପାକ୍ଟ ପାଉଡ଼ର ଫାଉଡ଼ର ସବୁ ଆସିଯିବ, ବଟ୍ ଖାଲି ମୋର ମୋବାଇଲ ଏଇଥିରେ ଆସୁନି। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ରେଡ଼୍ କଲର୍ର। ରେଡ଼୍ କଲର୍ ସବୁବେଳେ ମୋତେ ବହୁତ ଭଲ ଲାଗେ, ବହୁତ ଆଟ୍ରାକ୍ଟ କରେ। ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ କ୍ଲଚ୍। ଏବେ ଆମେ ଦେଖିବା ସେକେଣ୍ଡ ବାଲା। ଏଇଟା ହେଉଛି ସେକେଣ୍ଡ କ୍ଲଚ୍ ପର୍ସ। କେତେ ସୁନ୍ଦର, ଏମିତି ଆପଣ ଏମିତି ହାତରେ ନେଇପାରିବେ, ବହୁତ ହି ଭଲ ଲାଗିବ। କେତେ ସାରା ହେଭି କାମ ହେଇଛି ଏଥିରେ, ଗୋଲ୍ଡେନ୍ ମୋତିର କାମ ହେଇଛି, ଛୋଟ ଛୋଟ ଏମିତି ମୋତିର କାମ ହେଇଛି, ଏଠି ଷ୍ଟୋନ୍ର କାମ ହେଇଛି। ପୁରା ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଗୋଲ୍ଡେନ୍ କଲର୍ ସବୁ ଆଉଟଫିଟ୍ରେ ଆପଣଙ୍କର ଭଲ ଦେଖାଯିବ। କେଉଁ ବି କଲର୍ ଆଉଟଫିଟ୍ ଆପଣ ପିନ୍ଧୁଛନ୍ତି, ବହୁତ ସୁନ୍ଦର ଦେଖାଯିବ। ଆପଣ କୁର୍ତ୍ତୀ ପ୍ଲାଜୋ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ବହୁତ ଭଲ ଦେଖାଯିବ। ଏଇଠି ବି ଏମିତି ମୋତିର କାମ ହେଇଛି ଦେଖନ୍ତୁ, ଆଉ କ୍ୱାଲିଟି ବହୁତ ଭଲ। ଏମିତି ନାହିଁ କି ମୋତିଟା ଏମିତି କରିଦେଲେ ବାହାରିଯିବ। ମୁଁ ବହୁତ ଥର ଚେଷ୍ଟା କଲିଣି, ବହୁତ ବଢ଼ିଆ ହେଇଛି। ତାର ହ୍ୟାଣ୍ଡେଲ୍ ବି ଦେଖନ୍ତୁ, ହ୍ୟାଣ୍ଡେଲ୍ ଯେଉଁ ଆପଣ ଦେଖୁଛନ୍ତି ଏଇଟା ଥ୍ରେଡ଼୍ରେ ହେଇଛି। ଆଉ ଏଇଠି ଏମିତି ବଢ଼ିଆ ବଢ଼ିଆ ଏମିତି ହୁକ୍ ହେଇକି ଅଛି, ଆପଣ ଦେଖନ୍ତୁ, ମାନେ ବାହାରିବନି। ଏମିତି ନାହିଁ କି ମୁଁ ଏମିତି କଲା ପରେ ବି ବହୁତ ଥର ଚେଷ୍ଟା କରୁଛି, ଏମିତି ବାହାରିବନି ଇଜିଲି ଷ୍ଟୋନ୍। ଆଉ ଏଇଠି ତାର ଦେଖନ୍ତୁ ଦୁଇଟା କମ୍ପାର୍ଟମେଣ୍ଟ ଅଛି। ଏଇଠି ଗୋଟେ, ଏଇଟା ବାହାର କରିକି ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ମିଡ଼ିଲରେ ଗୋଟେ କମ୍ପାର୍ଟମେଣ୍ଟ, ଏଇଠି ଗୋଟେ। ଏଇଥିରେ ମୋବାଇଲ ଫୋବାଇଲ ବହୁତ ସାରା ଜିନିଷ ଆସିଯିବ, ଛୋଟ ରୁମାଲ ଫୁମାଲ ସବୁ ଆରାମରେ ଆସିଯିବ। ବଡ଼ଟା ଗୋଟେ, ବହୁତ ଜଣ ଏମିତି ଟିକେ ବଡ଼ ସାଇଜ୍ର ପ୍ରିଫର୍ କରନ୍ତି। ଦୁଇଟା ଏମିତି ଦୁଇ ସାଇଡ଼୍ରେ ଏମିତି ଦୁଇଟା ବଟନ୍ ଅଛି ଦେଖନ୍ତୁ, ଏମିତି ଲଗେଇବା ପାଇଁ ମ୍ୟାଗ୍ନେଟିକ୍। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯେଉଁ ଏଇଟା ଗୋଲ୍ଡେନ୍ କଲର୍ର, ତ ସବୁ କଲର୍ରେ ଆରାମରେ ଆସିଯିବ। ଏବେ ଥର୍ଡ଼ ନମ୍ବର କ୍ଲଚ୍ ଦେଖିବା। ଏଇଟା ମୋତେ ବହୁତ ଭଲ ଲାଗିଲା, ଛୋଟଟା କ୍ୟୁଟ୍ଟା, ଏଇଥିରେ ମୋର ମୋବାଇଲ ପୁରା ଆସିଯାଉଛି। ଆଉ ଏଇଠି ଦେଖନ୍ତୁ କେତେ ଗୋଲ୍ଡେନ୍ ଏମ୍ବ୍ରଏଡ଼ରୀର କାମ ହେଇଛି, ମୋତି ଲାଗିଛି, ଏଇଟା ସବୁ ପୁରା ଗୋଲ୍ଡେନ୍ ଏମ୍ବ୍ରଏଡ଼ରୀ। ଆଉ ଏଇଟା କଲର୍ଟା ଦେଖନ୍ତୁ କେତେ ସୁନ୍ଦର ପିଙ୍କ କଲର୍ ହେଇଛି। ଆଉ ଭେଲଭେଟ୍, ଓଦା ଯଦି କରିବେ ଏଇଟା ଖରାପ ହେଇଯାଇପାରେ, କାହିଁକିନା ଭେଲଭେଟ୍ ଜିନିଷ ଓଦା ହେଲେ ଖରାପ ହେଇଯାଏ। ତାର ଯେଉଁ ଲକ୍ଟା ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଲକ୍ରେ ଦେଖନ୍ତୁ ମଝିରେ ଗୋଟେ ମୋତି ଅଛି ଆଉ ଏଇଠି ଏମିତି ଷ୍ଟୋନ୍ର କାମ ହେଇଛି, କି ସୁନ୍ଦର ଲାଗୁଛି।
ଏଇଟା ମୋତେ ବହୁତ ଭଲ ଲାଗିଲା। ଆମେ ୟାକୁ ଏମିତି, ଏଇଟା ଲକ୍ ହେଲା, ଏମିତି ଆମେ ୟାକୁ ଖୋଲିପାରିବା। ଦେଖନ୍ତୁ, ଆପଣ ଯଦି ମାନେ କାନ୍ଧରେ ୟାକୁ ସ୍ଲିଙ୍ଗ କରିକି ଧରିବା ପାଇଁ ଚାହୁଁଛନ୍ତି, ଏଠି ଏମିତି ହୁକ୍ ଦିଆଯାଇଛି। ଏଠି ଏମିତି ବାହାର କରିକି ଆପଣ ଆରାମରେ ଏମିତି ସ୍ଲିଙ୍ଗ କରିକି ଧରିପାରିବେ ଆଉ ହାତରେ ଧରିପାରିବେ। ଏଠି ଛୋଟ କମ୍ପାର୍ଟମେଣ୍ଟ ଅଛି, ଯେଉଁଥିରେ କି ଆମେ କଏନ୍ସ ରଖିପାରିବା ଆରାମରେ। ଏଇଥିରେ ବି କାଜଲ, ଲିପଷ୍ଟିକ୍, ମୋବାଇଲ ଆରାମରେ ଆସିଯିବ। ସ୍ପେସିୟସ୍ ଅଛି, ବହୁତ ଭଲ ଲାଗିଲା ମୋତେ। ଏଇଟା ହେଲା ଥର୍ଡ଼ କ୍ଲଚ୍। ଲାଷ୍ଟ ଆମେ ଦେଖିବା ଗୋଟେ। ଏଇଟା ତ ଆପଣଙ୍କୁ ନିହାତି ଭଲ ଲାଗିବ, କାହିଁକିନା ମୁଁ ଯେତେବେଳେ ରିସିଭ୍ କଲି, ଖୋଲି ନଥିଲି, ବାହାରୁ ହିଁ ମୋତେ ବହୁତ ଭଲ ଲାଗିଥିଲା। ବହୁତ ହି ସୁନ୍ଦର ଏଇଟା ପୁରା ପର୍ଲର କାମ ହେଇଛି, ବାହାରିବନି, ମସ୍ତ କାମ ହେଇଛି। ଏଇଠି ଷ୍ଟୋନ୍ ପରି ଗୋଟେ ଲାଗିଛି, ଯେଉଁଟାକି ମାନେ ସାଇନି ଦେଖାଯାଉଛି, ବଟ୍ ଏଇଟା ପ୍ଲାଷ୍ଟିକ୍ର କିଛି ଗୋଟେ ଷ୍ଟିକର, ଯେଉଁଟାକି ବାହାରୁନି। ଷ୍ଟୋନ୍ ଏକ୍ଜାକ୍ଟଲି ଷ୍ଟୋନ୍ ନୁହଁ, ମାନେ କମ୍ଫର୍ଟେବୁଲ୍ ଲାଗୁଛି ଆପଣ ଯଦି ଧରିବେ। ପଛ ସାଇଡ଼୍ରେ ଏମିତି ଗୋଲ୍ଡେନ୍ ଅଛି। ଏଇଟା ଲେଦର। ଆଉ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଟା ଏତେ ବି ସ୍ପେସିୟସ୍ ନୁହଁ, କିନ୍ତୁ ମୋବାଇଲ ସହିତ ଗୋଟେ ଲିପଷ୍ଟିକ୍ ଆଉ କମ୍ପାକ୍ଟ ତ ନିହାତି ଆସିଯିବ, ଗୋଟେ କାଜଲ ଆସିଯିବ। ଏଇଟା ବି ଆପଣ ସ୍ଲିଙ୍ଗ କରିପାରିବେ। ଏହା ସହିତ ଏମିତି ଗୋଟେ ଲମ୍ବା ଚେନ୍ ଆସିଛି। ମୁଁ ଆପଣଙ୍କୁ ଲଗେଇକି ତାକୁ ଦେଖେଇବି। ଭିତରେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଶାଢ଼ୀରେ, ଡ୍ରେସ୍ରେ, କୁର୍ତ୍ତୀରେ, ଲେହେଙ୍ଗାରେ ବହୁତ ସୁନ୍ଦର ଲାଗିବ। ଆପଣ ଯେଉଁଥିରେ ୟାକୁ ପେୟାର କରିବା ପାଇଁ ଚାହୁଁଛନ୍ତି, ଆରାମରେ ପେୟାର କରିପାରିବେ। ତ ଇଏ ଥିଲା ମୋର ଫୋର୍ଥ କ୍ଲଚେସ୍। ମୁଁ ଫ୍ଲିପକାର୍ଟରୁ ପୁରା ବହୁତ ସାରା ସପିଂ କରିଛି ଏଇ ବାହାଘର ସିଜନ୍ ପାଇଁ। ଏଇଟା କ୍ଲଚ୍ ଥିଲା। ଏଇଟା ଗୋଟେ ଫର୍ଷ୍ଟ ପାର୍ଟ ଭିଡ଼ିଓ ଥିଲା। ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ବହୁତ ସାରା ଜୋତିଷ ଆଉ ଚପଲ ଦେଖେଇବି। ତ ଆଜିର ଏଇ ଚାରୋଟି କ୍ଲଚ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ବି ଫ୍ଲିପକାର୍ଟରୁ ପରଚେଜ୍ କରନ୍ତୁ। ୟାର ସବୁ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣଙ୍କୁ କେଉଁ କ୍ଲଚ୍ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।